ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରେ ଶନି ମନ୍ଦିରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ତୀବ୍ର ରୂପ ନେବାରେ ଲାଗିଛି। ସୂଚନା ଅନୁଯାୟୀ, ମାଳିପୁର ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରାୟ 3 ବର୍ଷ ତଳେ ଏହି ଶନି ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ପରିସରରେ ଭକ୍ତମାନଙ୍କ ରହିବା ଏବଂ ଶୌଚାଳୟ ସୁବିଧା ପାଇଁ ପଞ୍ଚାୟତ ତରଫରୁ ସରପଞ୍ଚ 3 ଲକ୍ଷ ଟଙ୍କା ମଞ୍ଜୁର କରି କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଏହାକୁ ବିରୋଧ କରିବା ସହ ମନ୍ଦିର ଓ ଶୌଚାଳୟକୁ ଭାଙ୍ଗିବା ଦାବିରେ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏହାର ତୀବ୍ର ପ୍ରତିବାଦ କରି ଶାସନ ପଞ୍ଚାୟତର ସରପଞ୍ଚ ଓ ଶତାଧିକ ଗ୍ରାମବାସୀ ଏକାଠି ହୋଇଛନ୍ତି।
ଆମେ ଗତକାଲି ଖବର ପାଇଲୁ, ମାଳିପୁର ଗ୍ରାମର ପ୍ରଶାନ୍ତ ମହାନ୍ତି ସେ ଆସି ଏଠି ତାଙ୍କ ଦାବି ରଖିଛନ୍ତି, ସେଠି ଯେଉଁ ଗୋଷ୍ଠୀ ଶୌଚାଳୟ ତିଆରି କରା ସେଟାକୁ ଭଙ୍ଗାଯାଉ ଏବଂ ସେଠି ଯେଉଁ ଶନି ମନ୍ଦିର ହେଇଛି ସେଟାକୁ ମଧ୍ୟ ଭଙ୍ଗାଯାଉ। ତେଣୁକରି ଏଠି ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟରେ କାମ ହେଉଛି, ତାଙ୍କର କ'ଣ ପାଇଁ ଏତେ ଜିଦ୍ ଧରିଛନ୍ତି? ପବ୍ଲିକର ପ୍ରତ୍ୟେକ କାମକୁ ସେ ଅଟକେଇବେ। ପଞ୍ଚାୟତରେ ଯେତେକ ଉନ୍ନତିମୂଳକ କାମକୁ ସେ ଅଟକାଉଛନ୍ତି, ବାରମ୍ବାର RTI ମାଗି ଅଫିସରମାନଙ୍କୁ ହଇରାଣ କରୁଛନ୍ତି। ତେଣୁକରି ପଞ୍ଚାୟତରେ କେବେ ବି କୌଣସି ଅଫିସର ରାଜି ହେଉନାହାନ୍ତି କୌଣସି କାମ କାର୍ଯ୍ୟ କରିବା ପାଇଁ।
ମନ୍ଦିର ନ ଭାଙ୍ଗିବା ସହ ଅନଶନରେ ବସିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଇଟା ଆମର ମାଳିପୁର ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗାଁରେ ଗୋଟେ ଶନି ମନ୍ଦିର ଅଛି। ଶନି ମନ୍ଦିରର ସେଇଟା ରାସ୍ତା କିଛି ସମୟ ଉପରେ ଶନି ମନ୍ଦିର ଅଛି। ତ ଏବେ ତା'ର ବ୍ଲକ ତରଫରୁ ଗୋଟେ କମ୍ୟୁନିଟି ଟଏଲେଟ୍ ସେଣ୍ଟର କରାହେଉଛି। ଏଇଟା ମଚ୍ ବିଫୋର୍ ଷ୍ଟାର୍ଟେଡ଼ ହେଇଛି, ବହୁତ ଦିନ ଆଗରୁ ଷ୍ଟାର୍ଟେଡ଼ ହେଇଛି। ପରମିସନ୍ ଆମଠୁ ସେମିତି କିଛି ମାଗିନଥିଲେ ଆମ BDO। ବଟ୍ କିଛି ଲୋକ କହିଲେ, ଦୁଇ ଚାରି ଜଣ ଲୋକ ଅଛନ୍ତି, ସେମାନେ କହୁଛନ୍ତି କି ଆମେ ଗାଁର ପ୍ରତିନିଧିତ୍ୱ କରୁଛୁ ଆଉ ଏବେ ଏଇଟା ରାସ୍ତା କିଛି ସମୟରେ ଏଇଟା କେମିତି ହେଉଛି, ତା ପାଇଁ ସେ କହୁଥିଲେ। ବଟ୍ ଯେହେତୁ BDO ଏଇଟା ମୁଁ ଜାଣି ପ୍ରାଇଭେଟ୍ ଲୋକ କରୁଛନ୍ତି ବୋଲି କହୁଥିଲେ, କମ୍ପ୍ଲେନ୍ ଆସିଥିଲା। ତ ମୁଁ ତାକୁ ଇନକ୍ୱାରି କଲି, ସେ ଜଣାପଡ଼ିଲା। ତାର BDOଙ୍କୁ ଲେଟର୍ କରିଥିଲି। BDO ବି ଲେଟର୍ ଜଣାଇଲେ କି ଏଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି ଆଉ ସ୍ୱଚ୍ଛ ଭାରତ ମିଶନ ଫଣ୍ଡରୁ ସେମାନେ କରୁଛନ୍ତି ବ୍ଲକ ତରଫରୁ ସେଠି। ତ ତାର ପ୍ରତିବାଦରେ ସେ ଲୋକ ବସିଛନ୍ତି କି ଆମର ଏଇ ସମୟରେ କାହିଁ କରୁଛନ୍ତି, ଏଇଟାକୁ ବନ୍ଦ କରାଯାଉ। ଯେହେତୁ ଶନି ମନ୍ଦିର ଅଛି, ଶନି ମନ୍ଦିର ବି ସେଇ ସମୟରେ ଅଛି, ରାସ୍ତା କିଛି ସମୟରେ ସେମିତି କାହାକୁ ଅବଷ୍ଟ୍ରକ୍ଟ ତ କରୁନି ରାସ୍ତା, ବଟ୍ କିଛି ସମୟ ହେଲା ରାସ୍ତା ଅଛି ଏପଟେ। ଇଏ ଯେହେତୁ ଗ୍ରାମବାସୀଙ୍କ କଥା କହୁଛନ୍ତି, ଗ୍ରାମବାସୀ ଏବେ ସମସ୍ତେ ଆସିଛନ୍ତି ତାଙ୍କ ତରଫରୁ, ଯିଏ ବାହାରେ ବସିଛନ୍ତି, ସେମାନେ କହିବା କଥା କି ଆମ ଗାଁର ଏଇଟା କିଛି ଡେଭଲପମେଣ୍ଟ କାମ ହେଉଛି, ଉନ୍ନତିମୂଳକ କାମ ହେଉଛି, ଆମ ଗାଁରେ କାହାର କୌଣସି ଲୋକର କିଛି ଆପତ୍ତି ନାହିଁ, ସେଥିରେ କ'ଣ ପାଇଁ ଗୋଟେ ଲୋକ ଏଇଟାକୁ ବାଧା ଦେଉଛି? ସେଇ ଦାବିପତ୍ର ନେଇ ସେମାନେ ଆସିଥିଲେ। ଏଇଟା ହେଲା ଫ୍ୟାକ୍ଟ।
ତେବେ ଏହି ସମ୍ବେଦନଶୀଳ ମନ୍ଦିର ବିବାଦର ସମାଧାନ ପାଇଁ ଏବେ ସ୍ଥାନୀୟ ପ୍ରଶାସନ ଉପରେ ସମସ୍ତଙ୍କ ନଜର ରହିଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।